ଆଜିର ଏ ଡିଜିଟାଲ ସମୟ ଏଇଭଳି ହେଇଯାଇଛି, ଯେ କେହି ବି ଚାହିଁବ ଚୁଟକିରେ, ଏଭଳି ଚୁଟକିରେ ଯେ କେହି ବି ଚାହିଁବ ଇନକମ୍ କରିପାରିବ ଅନଲାଇନରୁ। ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି ଯୋଉଗୁଡ଼ିକରେ ଆମେ ଆରାମସେ ଘରେ ବସି ବସି ଇନକମ୍ କରିପାରିବା। କିନ୍ତୁ ଯାହାକୁ କୁହାଯିବ, ଆରେ ତୁ କ'ଣ ପାଇଁ ଇନକମ୍ କରିପାରୁନୁ, ତୁ କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ଅଛୁ, କେହି କେହି ବୋଲିଥାନ୍ତେ ମୁଁ ଡିପ୍ରେସନରେ ଅଛି, ମୁଁ କେମିତି ଇନକମ୍ କରିପାରିବି। ଏଇ ବିଭିନ୍ନ ପ୍ରକାର ମନକୁ ନିଜର ଭାବନା ଆସିଥାଏ। ଆଉ ପ୍ରାୟତଃ ଲୋକମାନଙ୍କର ସେ ଗୋଟେ ଆନ୍ସର ହିଁ ଶୁଣିବ, ମତେ କେମିତି ଧନୀ ହୁଆଯାଏ, କେମିତି ଅମୀର ହୁଆଯାଏ, ସେ ତରିକା ମତେ ଜଣା ହିଁ ନାହିଁ, ମୁଁ କେମିତି କରିବି? ଆରେ ଏ ଜିନିଷ କରାଯାଏ, ସେ ଜିନିଷ କରାଯାଏ। ଆଜି ଯୋଉଠି ଆମେ ଭାରତରେ ବସବାସ କରୁଛନ୍ତି, ଯେହେତୁ ଭାରତରେ ରହୁଛନ୍ତି, ଭାରତର ଆମର ଯଦି ଇକୋନୋମି ସିଷ୍ଟମ ଦେଖିବା, ଏଥିରେ ଆମକୁ ଇନକମ୍ କରିବା ବହୁତ ସହଜ। ବାହାର ଦେଶ ତୁଳନାରେ ଆମ ଦେଶରେ ଇନକମ୍ କରିବା ବହୁତ ସହଜ। ତ ଆମ ଦେଶରେ ଇନକମ୍ କରିବା ଲାଗି ଯେମିତି ପ୍ରଧାନମନ୍ତ୍ରୀ ବି ଯେ କେହି ବି ଚାହିଁଲେ ଆମ ଦେଶରେ ହେଇପାରିବ। ଆମଠି ସବୁ ଜିନିଷ ବିଜନେସ୍ କରିବା ବହୁତ ସୁବିଧା, ବହୁତ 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 ସୁବିଧା। ତଥାପି ବି ଆମେ କ'ଣ ପାଇଁ ତଳେ ଅଛନ୍ତି? ଅନ୍ୟ ଦେଶ ତୁଳନାରେ ଏତେ ସୁବିଧା ନୁହଁ ଅନ୍ୟ ଦେଶରେ, କିନ୍ତୁ ଆମଠି ଏତେ ସୁବିଧା ଥାଇକି ବି ଦେଖିଥିବେ, ସୁବିଧା ଯୋଉଠି ଅସୁବିଧା ହିଁ ସେଇଠି। ତ ଯୋଉ ବାପାର ଅତ୍ୟଧିକ ଟଙ୍କା ଥାଏ, ସୁବିଧା ଅଛି, ସେ ପୁଅ ନିଶ୍ଚିତ ଖରାପ ହିଁ ହବ। ତ ଆମର ବି ସେଭଳି ସେ ଗୋଟେ ଜିନିଷ, ମୁଁ କେମିତି ହେବି, ମୁଁ କେମିତି। ତ ପ୍ରଥମେ ଆମକୁ ରାସ୍ତା ବାଛିବା ଦରକାର, କୋଉ ରାସ୍ତାରେ ମୁଁ ଯିବି ଯୋଉଥିରେ ମୋର ମଞ୍ଜିଲ ତକ, ମୁଁ ଯୋଉ ଜାଗାକୁ ଯିବାକୁ ଚାହୁଁଛି, ମୋ ଲକ୍ଷ୍ୟସ୍ଥଳ ଯୋଉଠି, ସେ ଲକ୍ଷ୍ୟସ୍ଥଳ ତକ ମୁଁ ଯେମିତି ପହଞ୍ଚି ପାରିବି। ପ୍ରଥମେ ରାସ୍ତା ବାଛିବା ଦରକାର ଆମକୁ। ଯଦି ଯେ କେହି ବି କୌଣସି ସକ୍ସେସଫୁଲ ଲୋକମାନଙ୍କୁ ଆମେ ଦେଖିବା, ସେ ସକ୍ସେସଫୁଲ ମାନଙ୍କର କେସ୍ ଷ୍ଟଡି ନେବା ଲାଗି ଚାହିଁବା, ତ ସେମାନେ ସେମିତି ଚିନ୍ତା କରିନଥାନ୍ତି କି ମୁଁ ଆଜି ମ୍ୟାକଡୋନାଲ୍ଡ ଭଳିଆ ବଡ଼ ମାଲିକ ହେବି, ଆମାଜନ ଫ୍ଲିପକାର୍ଟ ଭଳିଆ ବଡ଼ ମାଲିକ ହେବି, କି ମୁଁ ଆଜି ଫେସବୁକର ମାଲିକ ହେଇପାରିବି, ଆମାଜନ ଯୋଉ ଗୁଗୁଲ ଏତେ ବଡ଼ ୱେବସାଇଟ ତିଆରି ହଉ। ତ କେହି ଆଗରୁ ଭାବିନଥିଲେ। ସଚିନ ତେନ୍ଦୁଲକର ଯେତେବେଳେ କ୍ରିକେଟ ଖେଳିବା, ଆଜି କ୍ରିକେଟର ଆମେ ଜନକ ବୋଲି କହୁଛନ୍ତି, ତ ଏତେ ବଡ଼ କ୍ରିକେଟର ଯିଏକି ତାକୁ ବି ଆମେ, ସେ କଣ ଜାଣିଥିଲେ କି ପୂର୍ବରୁ ଯେତେବେଳେ ଖେଳ ଷ୍ଟାର୍ଟ କରିଥିଲେ ସେ କଣ ଜାଣିଥିଲେ ମୁଁ ଜଣେ ବଡ଼ କ୍ରିକେଟର ହେବି? ଅମିତାଭ ବଚ୍ଚନ ଫିଲ୍ମ କରିବା ପୂର୍ବରୁ ସେ କଣ ଜାଣେ ମୁଁ ଜଣେ ବଡ଼ ଷ୍ଟାର ହେବି? ନା ଆମର ପୁଣି ଯଦି ନମିତା ଅଗ୍ରୱାଲ ଆମର କହିବା କି ଜଣେ ବଡ଼ ସିଙ୍ଗର ହଉଛନ୍ତି, ଲତା ମଙ୍ଗେଶକର ଏତେ ବଡ଼ ଗୀତ ଗାଇବା ପୂର୍ବରୁ ସେ ନିଜେ ଭାବିଥିଲେ ନା ମୁଁ ତ ବହୁତ ବଡ଼ ଗୀତ ଭବିଷ୍ୟତରେ ଗାଇବି? କେହି ଭାବିଥାନ୍ତି? ସବୁ ଜିନିଷ ବାଟରେ ହିଁ ମିଳିଯାଏ ଆମକୁ। ତ ଗୀତ ଗାଉ ଗାଉ ସିଙ୍ଗର, ଫିଲ୍ମ କରୁ କରୁ ଆକ୍ଟର କରୁ କରୁ, ଆକ୍ଟିଂ କରୁ କରୁ ଗୋଟେ ବଡ଼ ଆକ୍ଟର ଆମକୁ ମିଳେ, ଲୋକମାନେ ତାକୁ ଦିଅନ୍ତି। ସେଭଳିଆ ଆମେ କୌଣସି ନା କୌଣସି ରାସ୍ତାକୁ ବାଛିବା ଦରକାର, ଲୋକ ଆମକୁ ତାର ରେଜଲ୍ଟ ଦେବେ। ମୁଁ ବେଟର ପାଠ ପଢାଏ, ଜଣେ ଟିଚର ଜଣେ କହିବ କି ମୁଁ ବେଟର ପାଠ ପଢାଏ, ତ ଟିଚର ନିଜେ ନିଜେ କହିଲେ ହେବନି, ସେ ତାର ରେଜଲ୍ଟ ପିଲାମାନେ ହିଁ ଦେବେ। ତ ଜଣେ ପିଲା କହିବ ମୁଁ ଆମ ସ୍କୁଲର ବେଟର ପାଠ ପଢାଏ, ତାର ରେଜଲ୍ଟ ଟିଚର ହିଁ ଜଣେଇଦେବ। ତ ସେଭଳି ଆମକୁ କାମ ଷ୍ଟାର୍ଟ କରିବା ଅଛି, ଆମକୁ ପ୍ଲାଟଫର୍ମ ବାଛିବାର ଅଛି, କୋଉ ପ୍ଲାଟଫର୍ମରେ ମୁଁ ଠିଆ ହେଲେ ମୋ ଟ୍ରେନ ଆସିବ, ସେଥିରେ ମୁଁ ବସିକରି ଯିବି। ବୁଝିପାରିଲେ? ମୋ କହିବାର ଅର୍ଥଟି କି କୋଉ ନିନ୍ସକୁ ମୁଁ ଯୋଉ ଚୁଜ୍ କରିବି, ଯୋଉ ନିନ୍ସରେ ମୁଁ ଆଗକୁ ଯାଇପାରିବି। ଅନଲାଇନ ପ୍ଲାଟଫର୍ମରେ ଡିଜିଟାଲ ମାର୍କେଟିଂ ଦେଖିବି ନା ଇମେଲ ମାର୍କେଟିଂ ନା ଆଫିଲିଏଟ୍ ମାର୍କେଟିଂ ନା ଅଫଲାଇନ ବିଜନେସ୍, ମତେ କୋଉଟା ସୁଟ୍ କରିବ, ସେ ପ୍ରଥମେ ତ ବାଛିବା ଦରକାର। କିଏ କିଏ କରିବ ନା ମୁହୂର୍ତ୍ତ ଆସିବ, ମୁହୂର୍ତ୍ତ ଆସିବ। ମୁଁ ମୁହୂର୍ତ୍ତ ଆସିଲେ କଣ ହଉଛି ନା ଠିକ ସମୟ ମୋର ଏବେ ନାହିଁ ନା, ଠିକ ସମୟ ଚାଲିନି, ମୋର ବହୁତ ଘାଟା ଚାଲୁଛି ଏବେ, ଠିକ ସମୟ ଆସିଲେ ମୁଁ ଷ୍ଟାର୍ଟ କରିବି। ଠିକ ସମୟ ଆସୁ ଆସୁ କେତେବେଳେ ଯେ ଏଇ ସମୟ ଆସିବ ବାହାରି ଲୋକ ଚାରି ଜଣ ଲୋକ କାନ୍ଧେଇକିରି ଧରିକିରି ନେଇକିରି ମୋ ସାଙ୍ଗରେ ଛାଡ଼ିଦେବେ। ଠିକ ସମୟ ଆସେନି, ଆମକୁ ଠିକ ସମୟ ଆଣିବାକୁ ପଡିବ। ଆଉ ଠିକ ସମୟ ଆସିବ ମୁଁ କାମ କରିବି, ଠିକ ସମୟ ଆସିବ ମୁଁ କାମ ଷ୍ଟାର୍ଟ କରିବି, ଠିକ ସମୟ ଆସିଲେ ମୁଁ କଣ ଏଇ କାମକୁ ସେଇ କାମକୁ ସେଇ କାମକୁ ସେଇ କାମ କରିବି। ସେ କାମ ଆସୁ ଆସୁ ଠିକ ସମୟ ଠିକ ସମୟ ଠିକ ସମୟ କରୁ କରୁ ଶେଷ ମୁହୂର୍ତ୍ତ ଆସିଯିବ, ଲୋକ ଚାରିଟା ଧରିବେ କାନ୍ଧରେ ଆଉ ନେଇକରି ମୋ ସାଙ୍ଗରେ ଛାଡ଼ି ଦେଇକରି ନିଆଁ ମାଚିସ୍ ମାରି ଦେଇକରି ପଳେଇ ଆସିବେ। ତା ପୂର୍ବରୁ ଆମକୁ ବାଛିବା ଦରକାର, ମୁଁ କୋଉ କାମ କରିବି ଯୋଉଥିରେ ଇତିହାସ ରଚିବି, ମୁଁ କୋଉ କାମ କରିବି ଯୋଉଥିରେ ମତେ ଇନକମ୍ ଦେଇପାରିବ, ମୁଁ କୋଉ କାମ କରିବି ମତେ ଯୋଉଟା ଭଲ ଲାଗେ, ଯୋଉଟା ମୁଁ ବେଟର କରିପାରିବି। ତ ସେଇଭଳି କିଛି କିଛି ଜିନିଷକୁ ଆମେ ବାଛିବା ଦରକାର, କିଛି କିଛି ପଏଣ୍ଟକୁ ଯେ ଆଉ ମୁଁ ମନେକର ମୁଁ ସପୋଜ ରିସେଣ୍ଟ କଥା କାର ଆଣୁଛି, ମୁଁ ଗୋଟେ ଦିନରେ ହିଁ କାର ଶିଖିଛି। ତ ଗୋଟେ ଦିନରେ ମୁଁ କାର ଶିଖିଛି, ଆଣିଲି ବାସ୍ ଗୋଟେ ଦିନ, ଯୋଉ ଦିନ ଷ୍ଟାର୍ଟ କଲି ଆଣିବାର 15-20 ଦିନ ପରେ ମୁଁ ବସିଲି, କିନ୍ତୁ ଗୋଟେ ଦିନରେ 15ରୁ 20 କିଲୋମିଟର ଏକାକି ହିଁ ଚଲେଇକି ଯାଇଛି। ତ ଆମକୁ ବାଛିବା ଦରକାର। ତ ମୁଁ ଯଦି ଭୟ କରିବି, ଭୟ କରିଥିଲେ ହୁଏତ ଏତିକି ପର୍ଯ୍ୟନ୍ତ ଯାଇପାରିନଥାନ୍ତି କି।
ଆଜି ଜଣେ କହିବ କି ମୁଁ ସାଇକେଲ ଚଲେଇବା ଶିଖିବି, ସାଇକେଲ ମତେ ରାସ୍ତାରେ ସବୁ ଲୋକ ପୁରା କଣ କରିବେ, ମତେ ରାସ୍ତା ଛାଡ଼ିଦେବେ, ମୁଁ ସାଇକେଲ ଶିଖିବା ଆରମ୍ଭ କରିବି। କେବେ ସେଇଭଳି ସମ୍ଭବ ହବନି, ସାଇକେଲ ଚଲେଇ ପାରିବ ନାହିଁ। ନାଇଁ ଗାଡି, ମୁଁ ବାଇକ୍ ଚଲେଇବି, ବାଇକ୍ ଶିଖିବା ଆରମ୍ଭ କରିବି, ବାଇକ୍ ଶିଖିବା ଲାଗି ଯିବି ମାନେ ବାଇକ୍ର ମୋ ରାସ୍ତା ସାମ୍ନାରେ କେହି ନାହିଁ, ପୁରା ରାସ୍ତା ଖାଲି ହେବ, ମୁଁ କାର ଶିଖିବି, କାର ଚଲେଇବି। କେବେ ହେବନି, ଜୀବନ ଚାଲିଯିବ। ଏଇ ଯୋଉ ଜୀବନ ଅଛି, ଚୁଟି ସବୁ ଉପୁଡ଼ି ଯିବ, ଉପୁଡ଼ି ଗଲେ ବି ଆଉ ସୁନୁ ପାମ୍ପୁଡ଼ି ଖାଇବାକୁ ରହିବନି କିଛି। ତା ପୂର୍ବରୁ ଆମକୁ କିଛି କରିବାର ଅଛି। ଯଦି 2010 ମସିହାରେ ଆମର ଇଣ୍ଡିଆ ଯୋଉ ଥିଲା, ଯୋଉ ପରିସ୍ଥିତି ଥିଲା, ଯୋଉ ଭଳିଆ ଅବସ୍ଥା ଥିଲା ଆମ ଇଣ୍ଡିଆ, ଆଉ ଆଜି ବି ସେଭଳିଆ ଅବସ୍ଥା ଅଛି କି? ଆଉ ସେ ତ ଇଣ୍ଡିଆ ଭାବିଥାନ୍ତା, ଆମ ଦେଶ ଭାବିଥାନ୍ତା କି ନା ମୁଁ ଏକାଥରେ ପିକଅପ୍ ନେବି ସବୁ ଜିନିଷ। ମୁଁ କଣ ଆଜି ଗୋଟେ ଜିନିଷ ପ୍ରୋବ୍ଲେମ ଆସେ ବାଟରେ, ବାଟରେ ପ୍ରୋବ୍ଲେମ ଆସେ। ଆଜି ସାଇକେଲ ଶିଖୁଛନ୍ତି, ସାଇକେଲରୁ ପଡୁଛନ୍ତି, ସେ ପ୍ରୋବ୍ଲେମ ଯୋଗୁଁ ହିଁ ଆମେ ଆଜି ଶିଖିଛନ୍ତି ସାଇକେଲ। ଗୋଟେ ଥର ପଡିଲେ, ଦି ଥର ପଡିଲେ, ତା ଥର କଟ ମାରି ମାରି 3 ନମ୍ବର ଥର ଯିବା, 4 ନମ୍ବର ଥର ବି ପଡିଲେ, 3 ନମ୍ବର ଥର, 4 ନମ୍ବର ଥର, 10 ନମ୍ବର ଥର ଆଗ ଚକାରେ ଟେକିକିରି ଷ୍ଟନ୍ କରିବା ଆମେ। ତ ଆମକୁ ପ୍ରଥମେ ରାସ୍ତା ବାଛିବା ଦରକାର, ରାସ୍ତାରେ ଯିବା ଦରକାର। ଆଉ ସମୟ ଆସିବ, ମୁଁ ରାସ୍ତାରେ ଯିବି, ମତେ ରାସ୍ତା ଖାଲି କରିଦେବେ, ମୁଁ ଗାଡି ଚଲେଇବା ଆରମ୍ଭ କରିବି। ମତେ ଏଇ ଜିନିଷ ଶିଖିବି, ମୁଁ ସବୁ ଜ୍ଞାନର ଅଧିକାରୀ ହେଇଯିବି, ମୋ ପାଖରେ ଲାପଟପ୍ ରହିବ, ମୋ ପାଖରେ କମ୍ପ୍ୟୁଟର ରହିବ, ମୋ ପାଖରେ ଗୋଟେ ଆଇଫୋନ ରହିବ, ତାପରେ ଯାଇକି ମୁଁ କାମ ଆରମ୍ଭ କରିବି ସବୁ ଜିନିଷ। କେହି ଜଣେ ମତେ ଏମିତି ଜଣେ ସାଙ୍ଗ ବି ଥିଲା, ଆରେ ମୋ ପାଖରେ ତ କିଛି ନାହିଁ, ମୁଁ ଆରମ୍ଭ କରିବି କେମିତି? ପ୍ରଥମେ ମୁଁ ଚାକିରି ଏଠି ସେଠି ପାର୍ଟ ଟାଇମ୍ କରିବି, ସେଠି କିଛି ଜିନିଷ ଚାକିରି କରିକିରି ସେଠୁ କିଛି ଇନକମ୍ କରିବି, ମୋର କମ୍ପ୍ୟୁଟର ଆଣିବି, ଭିଡ଼ିଓ ଏଡିଟିଂ ସଫ୍ଟୱେୟାର ଆଣିବି, ଏଇ ଜିନିଷ ମାଇକ୍ ଫାଇକ୍ ସବୁ ଜିନିଷ। ଆରେ ମୋବାଇଲରେ ଧରିକି ପ୍ରଥମେ କର। ଯଦି ଭିଡ଼ିଓରେ ନିଜର କ୍ୟାରିୟର ଆରମ୍ଭ କରିବା ଲାଗି ଚାହୁଁଛ ଯିଏ, ତ ସେ ପ୍ରଥମେ ମୋବାଇଲରେ ଭଏସ ରେକର୍ଡ କରିବା ଆରମ୍ଭ କର। ଏମିତି ସକ୍ସେସଫୁଲ ଲୋକମାନେ ସେଇଭଳି କରିଛନ୍ତି। ସକ୍ସେସଫୁଲ ଲୋକମାନଙ୍କୁ ଫଲୋ କର, ଆଉ ମୋର ସବୁ ଜିନିଷ ହବ। କେବେ ହେବନି, କେବେ ବି ସେ ଜିନିଷ ଆସିବନି। ଆମକୁ ସମୟକୁ ଆଣିବା ଦରକାର, ଆମକୁ ସମୟ ନୁହଁ, ଆମକୁ ସମୟ ଆଣିବ। ଏଇଟା ଯେମିତି ଆମକୁ ସମୟ ଆଣିବ, ସମୟ ଆସି ଆମ ମତେ ଆସେ ଆଣିକି ଦେବ, ମୁଁ ଯାଇକିରି ନେବି। ମତେ ସମୟକୁ ଆଣିବା ଦରକାର, ସମୟ ମତେ ନୁହଁ, ମୁଁ ସମୟକୁ ଆଣିବା ଦରକାର। ମୁଁ ଆଜି ବ୍ଲଗିଂ କରିବି, ଆଫିଲିଏଟ୍ ମାର୍କେଟିଂ କରିବି, ଡିଜିଟାଲ ମାର୍କେଟିଂ କରିବି ନା ଫ୍ରିଲାନ୍ସର କରିବି ନା ସବୁ ଯାକ କରିବି, ତ ସେ ମତେ ବାଛିବା ଦରକାର, ମୁଁ ବାଛିବି ଆଉ ମୁଁ କରିପାରିବି ନା ନାହିଁ ମୋ ଉପରେ ବିଶ୍ୱାସ ଅଛି। ମୁଁ ନିଜେ ସେଥିରେ କେତେ ଟାଇମ ଦିନକୁ ଦେବି, କେମିତି ତାକୁ ପିରିୟଡ ବାଇ ଡିଭାଇଡେଡ କରିବି, ପିରିୟଡକୁ ପିରିୟଡ କେମିତି କୋଉ କାମ କେତେବେଳେ କରିବି, ସେ ତାର ପିରିୟଡ ଭାଗ କରିଦେବା ଦରକାର। ଯିଏ ଏକରୁ ଅଧିକ କାମ କରୁଛି, ଯିଏ ଗୋଟେ କାମ କରୁଛି, ସେ ଗୋଟେ କାମ ଉପରେ ଫୋକସ ଦେବା ଦରକାର। ମୁଁ ଏଇ କାମ କରିବି ହିଁ କରିବି, ଆଉ ଏଇ କାମ ସାରିକି ହିଁ ଆଜି ଉଠିବି। ମୁଁ ଆଜି ବ୍ଲଗିଂ କରିବି ତ ଗୋଟେ ଆର୍ଟିକଲ ଲେଖିବି, ଫ୍ରିଲାନ୍ସର କରିବି, ଗୋଟେ କମ୍ପାନୀର କାମ ଫିଲ୍ଅପ୍ କରିବି, ତାପରେ ଉଠିବି। ଇଏ ହଉଛି ମୋର ରୋଲ। ଡିଜିଟାଲ ମାର୍କେଟିଂ କରିବି ତ ଡିଜିଟାଲ ମାର୍କେଟିଂ କରିବି କି ହିଁ ରହିବି। ତ ଏ ଜିନିଷ ଆଉ କଣ ହଉଛି ନା, ଆଜି କେହି କେହି ମୋଟିଭେସନ ପାଆନ୍ତିନି ବୋଲି ମୋଟିଭେସନ ମୋ ମନରେ ଆସୁନି। ମୋଟିଭେସନ ଯଦି ଦୋକାନରେ ମିଳୁନି, ମେଡିକାଲରେ ମିଳୁନି, ଯାଇକି 10 ଟଙ୍କାର ଦିଅ କି 20 ଟଙ୍କାର, 500 ଟଙ୍କା, 1000 ଟଙ୍କା ଦିଅ, କିଣି ଦେଇକି ଆଣି ହବନି। ଆମ ଭିତରେ ଆମେ ମୋଟିଭେଟ ହେବା ଦରକାର, ଆମ ଭିତରେ ଆମେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ଏଇ କାମ କରିକି ହିଁ ଦେଖେଇବି ଲୋକମାନଙ୍କୁ। ଲୋକମାନେ ପାଗଳ କହିବେ। ଯେତେବେଳେ ଲୋକମାନେ ପାଗଳ କହିବା ଆରମ୍ଭ କରିବେ, ତେବେ ଜାଣିବ କି ତୁମେ ଠିକ ରାସ୍ତାରେ ଯାଉଛ, ଠିକ ରାସ୍ତାରେ ଯାଉଛ ବୋଲି ଲୋକ କହୁଛନ୍ତି। ଆରେ ଇଏ ସେଇଆ କରୁଛି, ସେ ସେଇଆ କରୁଛି, ଇଏ ଏଇଆ କରୁଛି। ଆରେ ଲୋକ କହିବା ଲୋକ କହିବେ, ବାଟ ମାରଣା ଲୋକ ବହୁତ ଅଛନ୍ତି। ତ ଆମକୁ ନ୍ୟୁଜ ଚୁଲବାର ଅଛି, କାମ କରିବାର ଅଛି, ରାସ୍ତା ଆମକୁ ବାଛିବାର ଅଛି। ରାସ୍ତାରେ ଗଲେ ଆମେ ଅନେକ ଲୋକ ରାସ୍ତାରେ ମିଶିଯିବେ ଆମ ସହିତ, ଆଉ ଅନେକ ଇମ୍ପ୍ରୁଭମେଣ୍ଟ ବି ହେବ। ଆମକୁ ରାସ୍ତାରେ ହିଁ ଶିଖିବାକୁ କିଛି ଜିନିଷ ମିଳେ। ତେଣୁ ପ୍ରଥମେ ଯୋଉମାନେ ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ଅନଲାଇନରୁ ଆର୍ନିଂ କରିବା ଲାଗି ଚାହୁଁଛନ୍ତି, ମୁଁ ସେଇମାନଙ୍କୁ ହିଁ କେବଳ ସଜେସନ କରୁଛି କି ପ୍ରଥମେ ସେମାନେ ଆରମ୍ଭ ହିଁ କର।